ହ୍ୟାଲୋ, ହାଇ, ନମସ୍କାର। I am Rinki, welcome back to my YouTube channel. ତ ଫାର୍ଷ୍ଟ ତ କହିବି, ଆଜି ଯେହେତୁ ସଣ୍ଡେ, ତ ସଣ୍ଡେର ସ୍ପେଶାଲ ବ୍ଲଗ୍ ସମସ୍ତଙ୍କର ଆଜି ବହୁତ ସ୍ପେଶାଲ ଥିବ। ତ ମୁଁ ଆଜି ସଣ୍ଡେରେ କ'ଣ କ'ଣ ସବୁ କରୁଛି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଶୋ କରିବି। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's start. ତ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ କିଛି ବି ସେମିତି ସ୍ପେଶାଲ ନାହିଁ। ସଣ୍ଡେରେ ପୁରା ମର୍ଣ୍ଣିଂରୁ ପୁରା ଘରେ ଲାଇନ୍ ଫାଇନ୍ ନାହିଁ, ପୁରା ଅନ୍ଧାରେ ଘରେ ଯାହା ଯାହା କାମ ଥିବ ତ ଜାଣିଥିବେ, କରିବା ପାଇଁ ପଡ଼ୁଛି। ତ ବହୁତ କଷ୍ଟରେ ଘର ଫର ସଫାସଫି ଆଜି କରୁଥିଲି, ଲାଇନ୍ ଯେହେତୁ ନଥିଲା। ତ ବହୁତ ଲେଟ୍ରେ ମୁଁ ଆଜି 12:30 1ଟାରେ ପାର୍ଲରକୁ ଆସିଛି। ତ ପାର୍ଲରରେ ଆସିକି ଆଜି ସକାଳୁ ପୁରା ଜଳଖିଆ ଫଳଖିଆ ଖାଇଦେଇ ପଳେଇ ଆସିଥିଲି। ମୁଁ ଭାବିଥିଲି ଗୋଟେ ବେଳେ କିଛି ଯଦି ମାଛ କି କ'ଣ ନେଇଥାନ୍ତି, ବନେଇଥାନ୍ତି, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଶୋ କରିଥାନ୍ତି। ବଟ୍ ଟାଇମ୍ ହେଲାନି। ମୁଁ ଯେତେବେଳେ ପାର୍ଲର ଆସି ପହଞ୍ଚିଲି, ମୋର କଷ୍ଟମର ଆସି ଆସି ପହଞ୍ଚିଗଲେ। ତ ମୁଁ ଆଉ କିଛି ବି କରିପାରିଲିନି। ବର୍ତ୍ତମାନ ଟାଇମ୍ ପୁରା ଅଲରେଡ଼ି 3ଟା ପରେ ହେଇଗଲାଣି। ମୁଁ ଖାଇବି ନାହିଁ ଏପର୍ଯ୍ୟନ୍ତ। ମୁଁ ଭାବିଥିଲି ଆଜି ବି କ'ଣ ଗୋଟେ ବିରିୟାନୀ ଫିରିୟାନୀ ମଗେଇଦେବି, ଖାଇବି। ବଟ୍ ବିରିୟାନୀ ବି ଆଜି ମଗେଇ ହେଲାନି। କିଛି ବି ଅନଲାଇନ୍ ଶୋ କରୁନି, ମୋବାଇଲରେ କିଛି ବି କୌଣସି ହୋଟେଲର ବି ଶୋ କଲାନି। ତ ମୁଁ ଭାବିଲି ଆଉ ତାହେଲେ କ'ଣ କରିବି? ତାପରେ ମୁଁ ଚିନ୍ତା କଲି, ମିର୍ଚିକୁ ଆଜି ମଗେଇଦେବି। ମିର୍ଚିରୁ ଆଜି ମୁଁ ଚାଉମିନ ମଗେଇ ଦେଇଛି। ତ ମିର୍ଚିର ଚାଉମିନ କେତେ ଟେଷ୍ଟି ଲାଗିବ, ତ ପ୍ଲିଜ୍ ଚାଲନ୍ତୁ ଦେଖିବା ମୁଁ କେମିତି କେମିତି ଚାଉମିନ ଖାଉଛି ଆଉ ତାର ଟେଷ୍ଟ ଆପଣମାନଙ୍କୁ ମୁଁ ନିଶ୍ଚୟ ଶୋ କରିବି। ତ ଆଉ କାହିଁ ଡେରି କରିବା, ଚାଲନ୍ତୁ। ମିର୍ଚିର ଚାଉମିନଟା କ'ଣ କ'ଣ ପଡ଼ିକି ତାଙ୍କର ପୁରା ମିକ୍ସ ହେଇଛି, ତ ମୁଁ ଆପଣଙ୍କୁ ନିଶ୍ଚୟ ଶୋ କରିବି। ତ ବର୍ତ୍ତମାନ ଦେଖିବା କେମିତି ଲାଗୁଛି ଚାଉମିନ। ଆଉ ରିଙ୍କି ତ ନିହାତି ଆପଣମାନଙ୍କୁ ଜଣେଇବ ତ ଚାଉମିନ ଖାଇବାଟା କେତେ ଟେଷ୍ଟି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ବହୁତ ବି ଭୋକ ଲାଗିଲାଣି ମୋତେ। ତ ଚାଲନ୍ତୁ, ଡେରି ନକରି ଖାଇଦେବା। ଦେଖ, ବର୍ତ୍ତମାନ ମିର୍ଚିର ପାର୍ସଲ। ଆଜି ମୁଁ ଚାଉମିନ ମଗେଇଛି ସ୍ପେଶାଲ। କାହିଁକି ସବୁବେଳେ ସେଇ ଚିକେନ, ସେଇ ପକୋଡ଼ା, ସେଇ ଆମର ବିରିୟାନୀ, ସେ ଆଉ ଖାଇ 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 ବିରକ୍ତି ଲାଗିଲା। ତ ଆଜି ମୁଁ ଭାବିଲି ମିର୍ଚିରୁ ମୁଁ ଚାଉମିନ ମଗେଇବି। ଏଇଟା ହେଉଛି ଭେଜ୍ ଚାଉମିନ। ଟିକେ ମନ ଦୁଃଖ କାହିଁକି କହିଲେ, ଭେଜ୍ ବନେଇଛି, ମଗେଇଛି ଏଥିପାଇଁ କି ମିର୍ଚିର ବିରିୟାନୀ ମୋତେ ଏତେ ଭଲ ଲାଗେନି। ବଡ଼ ବଡ଼ ମୁଣ୍ଡା ମୁଣ୍ଡା ପିସ୍ ଚିକେନ ଦେଇଦିଏ, ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ସାଧା ଚାଉମିନ ମଗେଇ ଦେଇଛି। ତ ଆଜି ଯେହେତୁ ଟାଇମ୍ କମ୍ ଥିଲା, ତ ମୁଁ ଚାଉମିନ ବନେଇକି ମଗେଇକି ଖାଇଦେବି। ତ କେମିତି ଲାଗୁଛି, ଚାଲନ୍ତୁ ତାକୁ ଖୋଲିବା। This is bill. This chowmein. Yummy, yummy, yummy. Chowmein ବର୍ତ୍ତମାନ ପ୍ୟାକେଟ୍ ପୁରା ସିଲ୍ ଖୋଲିଦେବା। ଦେଖନ୍ତୁ ମୁଁ କେମିତି କାଢୁଛି ପାର୍ସଲ। ଆଉ ଟିକେ ଲଙ୍କା ଥିଲେ ଭଲ ହେଇଥାନ୍ତା, କଞ୍ଚା ଲଙ୍କା ଟିକେ ଥିଲେ ଭଲ ହେଇଥାନ୍ତା। କଞ୍ଚା ଲଙ୍କା ନାହିଁ। ଦେଖନ୍ତୁ, ଏଇଟା ହେଉଛି ମିକ୍ସ ଭେଜ୍ ଚାଉମିନ। ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ଆଉ ଚାଉମିନ। ତ ମୁଁ କହୁଛି ଆପଣଙ୍କୁ ମିର୍ଚିର ଚାଉମିନଟା କେତେ ଟେଷ୍ଟି ଲାଗୁଛି, ଦେଖନ୍ତୁ। ଚାଉମିନ ପୁରା ସୁପର, ପୁରା ଭେଜରେ ବହୁତ ଭଲ ଲାଗୁଛି ସତରେ। ଆଉ ଟିକେ ଖାଲି କଞ୍ଚା ଲଙ୍କା ଥିଲେ ୟମି ୟମି ଲାଗିଥାନ୍ତା। ବହୁତ ବଢ଼ିଆ ଲାଗୁଛି ସତରେ ବା। ଦେଖ, ଲଙ୍କା କୋଉଠି ରଖିଥିବି। ଅଛି, ଅଛି, ଲଙ୍କା ଅଛି, ମୋର ପ୍ରିୟ ଜିନିଷ। ଦେଖନ୍ତୁ, ମୁଁ ଲଙ୍କା ପୁରା ମୋ ପ୍ରିୟ, ତାକୁ ଚୋବେଇକି ଖାଇବି। ଓ, କି ରାଗ! କୁହନ୍ତୁ, ଚାଉମିନ ହଉ କି ବିରିୟାନୀ, ରାଗ ନଥିଲେ କେମିତି ଲାଗେ? କେତେ ରାଗ ଖାଇବା ନା।
ବଢ଼ିଆ ହେଲା। ତ ଆଜି ଭାବିଥିଲି ମାଛ ଆଣିବି, ତରକାରୀ, ଭାକୁର ମାଛ ଝୋଳ କରିଥାନ୍ତି। ଭାଗ୍ୟରେ ଅଛି ଚାଉମିନ। ଚାଉମିନ ଫେଭରେଟ୍, ଚଳିବ। କାମ ରହିଗଲା, ମୁଁ କିଛି କରିପାରିଲିନି, ଖାଇପାରିଲିନି। ବହୁତ ଭଲ ହେଲା। ତ ମୁଁ ଖାଉଛି। ଆଉ ଟିକେ କାମ ଏତେ ରହିଲା, ସକାଳୁ ଦିନ ସାରା ପୁରା କାମ ରହିଲା, ମୁଁ ସେଥିପାଇଁ କିଛି ବନେଇ ପାରିଲିନି ଘରେ। ରଖିଛି, ଭାବିଥିଲି ଖରାବେଳେ ତାକୁ ଯାଇକି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ ପକେଇକି ଛେଚିକି ଚିଙ୍ଗୁଡ଼ି ପଖାଳ ଖାଇବି, କିନ୍ତୁ ଲାଇନ୍ ହିଁ ନାହିଁ ଘରେ। ତ ଭଲ ଲାଗିବନି। ଭାବିଲି ଏଠି ମଗେଇ ଖାଇଦେବା, ମଗେଇଦେଲି। ବହୁତ ଟେଷ୍ଟି ଅଛି। ବାହାରୁ ମଗେଇ ଖାଇବାଟା ଅବଶ୍ୟ ଭଲ ମୋତେ, କିନ୍ତୁ ଚିକେନ୍ ମଟନ୍ ଟିକେ ବାହାରୁ ମଗେଇଲେ ଅଲଗା ଲାଗେ। ଅନଲାଇନରେ ମୁଁ ଯେବେ ଯିବି, ନିଜେ ପାର୍ସଲ ନେଇକି ଆସି ଦେଖିକି ଆଣିବି, ମୋତେ ଭଲ ଲାଗେ। ଜୋରେ ଭୋକ କରୁଛି, ଚାଉମିନ ମଗେଇ। ଯୋଉ ରାଗ। ହଉ। ପ୍ଲିଜ୍, ମୋ ଚାଉମିନ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? Please like, comment, share and subscribe. 100% କରିବେ ନା ପ୍ଲିଜ୍। ବାଏ, ନମସ୍କାର।